ଏଇ ମାଟିରେ ମିଶି ମୋ ଗାଁର ବିଶ୍ୱାସ, ମାର ସାହସ, ମୋ ନିଜର ଭୋଟ ପାଇଁ ଅପା ଯିବ ଜିତିରେ, ଅପା ଯିବ ଜିତି।
ତ ମୋର ସବୁବେଳେ ଉଦ୍ଦେଶ୍ୟ ରହିବ କି ମୋ ପଞ୍ଚାୟତ ସବୁବେଳେ ଆଦର୍ଶ ପଞ୍ଚାୟତ ହେଇକି ରହୁ। ମୋର ସେଇଟା ପ୍ରଚେଷ୍ଟା ରହିବ ସବୁ ସମୟ ପାଇଁ। ତ ସେଥିପାଇଁ ଚେଷ୍ଟା ଚାଲିଛି, ଲୋକଙ୍କର ଆଶୀର୍ବାଦ ଖୋଜୁଛି, ଆଜି ପର୍ଯ୍ୟନ୍ତ ବି ଖୋଜି ଆସୁଛି। ଲୋକ ଯେତେ ମୋତେ ଆଶୀର୍ବାଦ କରିବେ, ମୁଁ ତାଙ୍କ ସେବାରେ ହିଁ ଲାଗିପାରିବି।
କ'ଣ ସବୁ କରିବେ ବୋଲି ଚିନ୍ତା କରିଛନ୍ତି?
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ମୁଁ ଦେଖୁଛନ୍ତି ଆଦର୍ଶ ପୋଖରୀ ହେଇଛି, ଅଙ୍ଗନବାଡ଼ି ହେଇଛି, ସ୍କୁଲର ଦେଖିଥିବେ ସ୍କୁଲର କେମିତି ରୂପ ପରିବର୍ତ୍ତନ ହେଇଛି। ଏବେ ଟିକେ ସମସ୍ୟା ଅଛି, ରୋଡ଼ରେ ବିଜୁଳିର ସମସ୍ୟା ରହୁଛି, ସେଇଟାକୁ ଆଗେ ଫୁଲଫିଲ୍ କରିବାକୁ ଇଚ୍ଛା ଅଛି। ତାପରେ ପାଣି।
କେମିତି ପ୍ରଚାର ମଇଦାନକୁ କେମିତି ଓହ୍ଲେଇଛନ୍ତି ଆପଣ, କେମିତି ପ୍ରଚାର କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ 10 ବର୍ଷ ହେଲାଣି ଆମ ପଞ୍ଚାୟତରେ ମୁଁ ଜଡ଼ିତ ଅଛି। 10 ବର୍ଷ ହେଲାଣି ମୁଁ ଜଡ଼ିତ ଅଛି। ତ ମୁଁ ମୋ ଲୋକଙ୍କ ସହିତ ହିଁ ଅଛି। ମୁଁ ଏ ଗାଁର ଝିଅ, ଏ ଗାଁର ବୋହୂ, ତ ସମସ୍ତେ ମୋର ପରିଚିତ। ସେଇ ହିସାବରେ ମୁଁ ଚାଲିଛି। ପଞ୍ଚାୟତର ପରିଚିତ, ଇଏ ପରିଚିତ ମୁହଁ ମୁଁ ସମସ୍ତଙ୍କ ପାଇଁ।
ମୁଁ ଲୋକଙ୍କର ସମସ୍ୟା ବିଷୟରେ ତ ଜାଣିନି। ସେ ଲୋକଙ୍କୁ ଖାଲି ଗୋଟେ ଜିନିଷ କହିବି, ସେ ଲୋକଙ୍କର ଯାହା ବି ସମସ୍ୟା, ସେ ଜିନିଷ ହେଉଛି ମୋର ମୁଦ୍ଦା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ମୋର 3 ନମ୍ବର ଜୋନ୍ର ବିକାଶ ଓ ସମୃଦ୍ଧି ପାଇଁ ମୁଁ ଏ ଜାଗାକୁ ଆସିଛି, ଲୋକମାନଙ୍କର ସେବା କରିବା ପାଇଁ। ଏଇଟା ହିଁ ମୋର ଆଶା। ଆଉ 3 ନମ୍ବର ଜୋନ୍ର ପାଣି, ରାସ୍ତା ଆଉ ବିଜୁଳି, ଏସବୁ ଜିନିଷର ସମସ୍ୟା ଅଛି, ସେସବୁକୁ ଆମେ ପୂରଣ କରିବୁ ବା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଏ ଜାଗାକୁ ଆସିଛି। ଆମେ ତ ଆଜି ଆମର ରାଲି ଥିଲା, ଆମେ ସମସ୍ତେ ପଦଯାତ୍ରା କରୁଛୁ, କିନ୍ତୁ ଆମେ ସବୁଦିନ ତ 5 ଜଣଙ୍କ ଭିତରେ ହିଁ ସୀମିତ ରଖିଛୁ। ଡୋର୍ ଟୁ ଡୋର୍ କ୍ୟାମ୍ପନିଂ ବି କରୁଛୁ।